ଏବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ କିଛି ତଥ୍ୟ ଉପରେ। ଶୀଘ୍ର ପଚାଇବାକୁ ଆମ୍ବରେ ବ୍ୟବହାର ହେଉଛି ବିଷାକ୍ତ ରାସାୟନିକ ପଦାର୍ଥ। ଆମ୍ବ ପଚାଇବାକୁ ବ୍ୟବହାର ହେଉଛି ବିଷାକ୍ତ କ୍ୟାଲସିୟମ କାର୍ବାଇଡ୍। ଆମ୍ବ, ଅମୃତଭଣ୍ଡା, କଦଳୀ, ଲିଚୁ ପଚାଇବା ପାଇଁ କାର୍ବାଇଡ୍ର ବ୍ୟବହାର କରାଯାଉଛି। ଚର୍ମ ରୋଗ, ଆଖି ରୋଗ, କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇପାରେ। କାର୍ବାଇଡ୍ ବ୍ୟବହାର ଉପରେ ନିଷେଧାଦେଶ ରହିଛି। ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏହାର ବ୍ୟବସାୟୀ, ଆଉ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହେବାର ପ୍ରାବଧାନ ବି ରହିଛି। ତେବେ ନିଷେଧ ସତ୍ତ୍ୱେ ଚାଲିଛି କାର୍ବାଇଡ୍ର ବ୍ୟବହାର। ଚଳିତ ବର୍ଷ ଆମ୍ବ ଦର ଅଧିକ ଥିଲେ ବି ଲୋକେ କିଣିବାକୁ ବାଧ୍ୟ ହେଉଛନ୍ତି। ହେଲେ ବଜାରରେ ମିଳୁଥିବା ପାଚିଲା ଆମ୍ବ ଯେ କେତେ କ୍ଷତିକାରକ ତାହା ପରଖିବାକୁ କାହା ପାଖରେ ବି ସମୟ ନାହିଁ। ଏବେ ବଜାରରେ ମିଳୁଥିବା ପାଚିଲା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ର ବ୍ୟବହାର କରାଯାଉଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ଇସ୍କେ ଧର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଆମ୍ବର ସିଜନ କଥା କୁହାଯାଉଛି, ଲୋକମାନେ ବହୁ ମାତ୍ରାରେ ଆମ୍ବ କିଣୁଛନ୍ତି, ଖାଉଛନ୍ତି, କିନ୍ତୁ ଏଇ କାର୍ବାଇଡ୍ର ବ୍ୟବହାର କେତେ କ୍ଷତିକାରକ ହୋଇପାରେ ମଣିଷମାନଙ୍କ ପାଇଁ?
ଦେଖନ୍ତୁ, କ୍ୟାଲସିୟମ କାର୍ବାଇଡ ଯୋଉଟା କି ଆମେ ଆମ୍ବକୁ ପଚେଇବା ପାଇଁ ଏବଂ ବିଭିନ୍ନ ଫ୍ରୁଟ୍ସକୁ ପଚେଇବା ପାଇଁ ବ୍ୟବହାର କରାଯାଉଛି। ବିଗତ 2011 ମସିହାରୁ ଏଟାକୁ ବ୍ୟାନ୍ କରାହେଇଛି ଫୁଡ ସୋସାଇଟି ତରଫରୁ, କାରଣ ଏହାର କେମିକାଲ ଇଫେକ୍ଟ ଏବଂ ତାର କ୍ୟାନ୍ସର ଜନିତ ତାର କାରଣ ରହୁଛି ବୋଲି ଦେଖାଯାଇଛି। ଯୋଉଟା ଏଟାକୁ ଯଦି ନେବେ ଆପଣ, ତାର କନଫ୍ୟୁଜନ ରହିବ, ଡିଜିନେସ୍ ରହିବ, ମୁଣ୍ଡ ବୁଲେଇବ ଏବଂ ବିଭିନ୍ନ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ରହିପାରେ। ବେଳେ ବେଳେ ଦେଖାଯାଏ ଯେ ବାତ ବି ମାରିବାର ସମ୍ଭାବନା ଅଛି। ବହୁତ ଦିନ ଧରି ଧରି ୟାକୁ ଯଦି ଖାଇବେ, ତାହେଲେ କ୍ୟାନ୍ସରର ସମ୍ଭାବନା ମଧ୍ୟ ଅଛି। ତେଣୁ ଯେହେତୁ ଏଟା କିଛିଟା ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ରହୁଛି, ତେଣୁ ତାକୁ ଆମକୁ ସରକାର ତା ଉପରେ ବ୍ୟାନ୍ ଲଗେଇଛନ୍ତି। କିଛି ଅସାଧୁ ବ୍ୟବସାୟୀ ତାକୁ ବ୍ୟବହାର କରି ଶୀଘ୍ର ଶୀଘ୍ର ପଚେଇବା ପାଇଁ ବ୍ୟବହାର କରାହଉଛି। ଆପଣ ଜାଣୁଛନ୍ତି, ଏଟା ଯେତେବେଳେ ପଚାଯାଏ, ସେଥିରେ ଏଥିଲିନ୍ ଗ୍ୟାସ୍ ବାହାରିକି ନର୍ମାଲି ଆମ୍ବକୁ ପଚାଯାଏ, କିନ୍ତୁ ଏଇ ଯୋଉ କ୍ୟାଲସିୟମ କାର୍ବାଇଡ ଦିଆହଉଛି, ଏଥିରେ ଅଲଗା ଗ୍ୟାସ୍ ବାହାରେ। ଠିକ ସେଇପରି ଏଥିଲିନ୍ ଭଳି ଏସେଟିଲିନ୍ ଗୋଟେ ଜିନିଷ ବାହାରେ, ଯୋଉ ସମାନ ପ୍ରକାର କାର୍ଯ୍ୟ କରେ, କିନ୍ତୁ ବହୁତ ଜଲ୍ଦି ତାକୁ ପଚାଇଥାଏ। ତାର ଯୋଉ ଗୁଣବତ୍ତାଟା କମିଯାଏ, କିନ୍ତୁ ଜଲ୍ଦି ପାଚିଯାଏ। କିନ୍ତୁ ତାର କ୍ଷତିକାରକ ଜିନିଷ ମଧ୍ୟ ସେଥିରେ ଥାଏ, ଯେମିତିକି ଆର୍ସେନିକ କୁହନ୍ତୁ, ଫସଫରସ୍ କୁହନ୍ତୁ, ଏଗୁଡ଼ିକ ମଧ୍ୟ ସେଥିରେ ମିଳିଥାଏ, ଯୋଉଟା କି ଜୀବନ ପ୍ରତି ବିପଦ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରେ। ତେଣୁ ନିଶ୍ଚୟ ସରକାର ତା ଉପରେ ଧ୍ୟାନ ଦେବେ ଏବଂ ଯୋଉଗୁଡ଼ିକ ଆମର ମାର୍କେଟରେ ହଉଛି, ସେଗୁଡ଼ିକ ଆମେ ପରଖିକି ନେବା କଥା ଯେତେବେଳେ ମ୍ୟାଙ୍ଗୋ।
କିନ୍ତୁ ବଡ କଥା ହଉଛି ଡକ୍ଟର ଧର ଯେ ଲୋକମାନେ ଜାଣିବେ କେମିତି? ସାଧାରଣ ହିସାବରେ ଜଣେ ମାର୍କେଟ ଗଲେ କିମ୍ବା ବଜାର ଗଲେ, ପାଚିଲା ଆମ୍ବ ଦେଖିଲେ ଆଉ ତାକୁ ଟଙ୍କା ଦେଇ କିଣି ଆଣିଲେ, କିନ୍ତୁ ସେଥିରେ ଯେ କାର୍ବାଇଡ୍ ବ୍ୟବହାର ହୋଇଛି ନ ହୋଇଛି, ଏହାକୁ ଜାଣିବା ପାଇଁ କୌଣସି ମାପଦଣ୍ଡ ଜଣେ ସାଧାରଣ ନାଗରିକ ପାଖରେ, ସାଧାରଣ ଲୋକ ପାଖରେ ନାହିଁ। ତେବେ ସରକାରୀ ସ୍ତରରେ ଏମିତି କୌଣସି ନିୟମ ଲାଗୁ କରାଯିବା ଦରକାର କି? ପୂର୍ବରୁ ଅଛି ସତ, କିନ୍ତୁ କେହି ତ ମାନୁନାହାନ୍ତି।
ହଁ, ନିଶ୍ଚୟ ସରକାରୀ ତରଫରୁ ଏ ତଦାରଖ କରିବା ଦରକାର ଅଛି। ଯୋଉ ଜାଗାରେ ଆମ୍ବ ବ୍ୟବସାୟ ଅଛି, ଯୋଉଟା କି ତାର ଯୋଉଠି ଗୋଦାମ ଅଛି, ସେଇଟା କୋଉ ହିସାବରେ ତାକୁ ପଚା ଯାଉଛି, ନ୍ୟାଚୁରାଲ ଆମ୍ବ କି ନାହିଁ, ସେଗୁଡାକ ଦେଖିବା ପାଇଁ ନିଶ୍ଚୟ ପରୀକ୍ଷା କରିବା କଥା। ଯୋଉଟା କି ଏନଏବିଏଲ ସାର୍ଟିଫାଇଡ ଲାବୋରେଟୋରୀ ଗୁଡିକ, ସେଗୁଡିକ ଚେକଅପ୍ କରାଯାଏ। କିଛିଟା ତଥ୍ୟ କହୁଛି, ଯଦି ଆମ୍ବ କିଣିଲା ବେଳେ ଆପଣ ଦେଖିକି କିଣିବେ, ୟୁନିଭର୍ସ ଯଦି ୟୁନିଫର୍ମଲି ପାଚିଥିବ, ତାହେଲେ ସମ୍ଭବତଃ ଏଇଟା ଗଛ ପାଚିଲା ହେଇଥାଇପାରେ। ବେଳେ ବେଳେ କୁହନ୍ତି କି ଯଦି ଆପଣ ଆମ୍ବକୁ ଯଦି ପାଣିରେ ବୁଡେଇଲେ ପୁରା ବୁଡି ଯାଉଛି, ତାହେଲେ ଏଇଟା ଗଛ ପାଚିଲା ହେଇଥିବ। ଯଦି ଭାସୁଛି ଏବଂ ୟୁନିଫର୍ମ କଲର ନ ହେଇଥିବ, ତାହେଲେ ଏଇଟା କାର୍ବାଇଡ ଦେଇକି ପଚାଇ ଦେଇପାରେ। ଆପଣ ଯଦି ଶୁଙ୍ଘିଲେ ଜାଣିବେ। ତେଣୁ ଯେତେବେଳେ ଆମ୍ବଟା କିଣୁଛନ୍ତି, ସମ୍ଭବତଃ ଚୋପା କାଟିକି ଖାଇବାଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ। ତା ସହିତ ଆପଣ ପାଣିରେ ବହୁତ ସମୟ ଯାଇକି ସଫା କରିଲା ପରେ ଖାଇବେ, କାରଣ ଯୋଉ ସବଷ୍ଟାନ୍ସ ଗୁଡ଼ିକ ବାହାରେ ଲାଗିଥିବ, ସେଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ କରିପାରେ। କିନ୍ତୁ ନିଶ୍ଚୟ ଆମକୁ ବର୍ତ୍ତମାନ ଜାଣିବା ଡିଫିକଲ୍ଟ ହବ। ଜଣେ ସାଧାରଣ ଲୋକ କେମିତି ଜାଣିବ ଏ ପାଚିଲା ଆମ୍ବଟା କାର୍ବାଇଡ ଦେଇକି ପଚା ହେଇଛି କି ନାହିଁ? ସେଟା ଡିଫିକଲ୍ଟ ଜିନିଷ। ତେଣୁ ସରକାରଙ୍କ ଦାୟିତ୍ୱବୋଧ ରହୁଛି ଯେ କେମିତି ଲୋକମାନଙ୍କ ସ୍ୱାସ୍ଥ୍ୟକୁ ନଜର ରଖିକି ଯୋଉ ଜାଗାରେ ଏଗୁଡ଼ିକ ପ୍ରଥମେ ଆସୁଛି, ଟ୍ରାନ୍ସପୋର୍ଟେସନ ହଉ ଆସିଲା ପରେ ଗୋଦାମରେ ରହୁଛି, ସେଇଠି ତଦାରଖ କରିକି ଦେଖିବା କଥା କାର୍ବାଇଡ ସେଗୁଡ଼ିକ ପଚା ଯାଉଛି କି ନାହିଁ।
ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ଆଲୋଚନା ପାଇଁ।